ଆମ ସହିତ ଅନୁଜ ଦାସ ମଧ୍ୟ ରହୁଛନ୍ତି, ଆମ ପ୍ରତିନିଧି ଲାଇଭ୍ ରହୁଛନ୍ତି କ୍ରାଇମ୍ ସ୍ପଟରୁ ବା ଯେଉଁଠି ଏନକାଉଣ୍ଟର ହେଲା ସେଠି ଉପସ୍ଥିତ ରହିଛନ୍ତି। ଅନୁଜ, ବିଳମ୍ବିତ ରାତିରେ ଇଏ ପୁରା ଏନକାଉଣ୍ଟର ଘଟିଛି, ଆମକୁ ଟିକେ ସେଇ ଚିତ୍ର ଦେଖାନ୍ତୁ ଯେ ଏନକାଉଣ୍ଟର କେଉଁଠି ଘଟିଥିଲା ଏକ୍ଜାକ୍ଟଲି ଏବଂ ପୁରା ସ୍ଥିତି ସେତେବେଳେ କ'ଣ ଥିଲା?
ସୁପ୍ରିୟା, ଆମେ ଏବେ ଅଛୁ ଏନକାଉଣ୍ଟର ସ୍ପଟରେ। ୟ ଏନକାଉଣ୍ଟର ସ୍ପଟ ହେଉଛି ଖଣ୍ଡଗିରିରେ। ଖଣ୍ଡଗିରି ଥାନା ଠାରୁ ଯଦି ଆପଣ ଭରତପୁର ଅଞ୍ଚଳକୁ ଯିବା ପାଇଁ ଚାହିଁବେ, ଯୋଉ ରାସ୍ତା ପ୍ରାୟତଃ ବନ୍ଦ ଥାଏ ଚାରି ଚକିଆ ପାଇଁ, ଦୁଇ ଚକିଆ ଲୋକ ହୁଏତ କଷ୍ଟମଷ୍ଟେ ଯାଇପାରନ୍ତି, କିନ୍ତୁ ଏଇ ଜାଗାରେ ସେ ଏନକାଉଣ୍ଟର ହେଇଛି। ଆଉ ଏଇ ଜାଗାରେ ପୋଲିସ ଯେତେବେଳେ ଏନକାଉଣ୍ଟର କରିଛି, ଯୋଉ ଶେଖ ଜମସେଦ, ତାହାର ବାଇକ୍, ତାର ଗୋଟେ ବ୍ୟାଗ, ମାଉଜର ଆଉ କିଛି ଖୋକା ମଧ୍ୟ ମିଳିଛି। କାରଣ ଯେତେବେଳେ ଏଇ ବାଟେ ଦେଇକି ସେହି ନିଶା ମାଫିଆ ଶେଖ ଜମସେଦ ଯାଉଥିଲା, ସେଇ ସମୟରେ ପୋଲିସ ତାକୁ କାଉଣ୍ଟର ଆଟାକ୍ କରିଛି। ଉଭୟ ପଟରୁ ଯାହା ଗୁଳି ହେଇଛି ବୋଲିକି ଯାହା ଖବର ମିଳୁଛି। କିନ୍ତୁ ଏଇ ବାଟେ ଯୋଉ ରାସ୍ତା ଆମେ କହୁଛୁ, ଗୋଟେ ପଟେ ଖଣ୍ଡଗିରିର ରାସ୍ତା ଆଉ ଗୋଟେ ପଟେ ଭରତପୁର ଯିବା ପାଇଁ ରାସ୍ତା, ସେଇ ସମୟରେ ଏହି ଏନକାଉଣ୍ଟର ହେଇଛି ଏଇ ସ୍ପଟରେ। ଆପଣ ଦେଖନ୍ତୁ, ସ୍ପଟରେ ଗୋଟେ ବ୍ୟାଗ ମିଳିଛି, ଗୋଟିଏ ମାଉଜର ମିଳିଛି ଆଉ ଦୁଇଟି ଚାରିଟି ଖୋକା ମିଳିଛି। ସେ ଚାରିଟି ଖୋକାରୁ କୋଉଠି ପୋଲିସର, କେଉଁଠି ସେ ଅପରାଧୀର, ବର୍ତ୍ତମାନ ସୁଦ୍ଧା ତାହା ତଦନ୍ତ ସାପେକ୍ଷ। ଆଉ କିଛି ସମୟ ପରେ ଫରେନ୍ସିକ ଟିମ୍ ଆସିଲା ପରେ ଯାଞ୍ଚ କରିବ। କିନ୍ତୁ ଏଇ ବ୍ୟକ୍ତିର କୋଲକାତାରୁ ବାଂଲାଦେଶ, ନେପାଳ ଏମିତି ରାଜ୍ୟ ବାହାର, ଦେଶ ବାହାର ମଧ୍ୟ ଏହାର ନେଟୱାର୍କ ଥିଲା। ସେଇ ଜାଗାରୁ ଯଦି ଦେଖିବା, ବର୍ଡର ଅଞ୍ଚଳ ଯୋଉ ରହିଛି, କୋଲକାତାରୁ ଯେତିକି ସବୁ ଡ୍ରଗ୍ସ ଆସେ, ବ୍ରାଉନ ସୁଗର ଆସେ, ସବୁ ବାଂଲାଦେଶ ରାସ୍ତା ଦେଇକି ଆସେ। ଆଉ ଏଠି ଯେତେବେଳେ ପହଞ୍ଚେ, ଏଇଠି କାରବାର ହୁଏ ଆଉ ଭରତପୁର ଅଞ୍ଚଳକୁ ଯାଉଥିଲା। ପୂର୍ବରୁ ମଧ୍ୟ ଅନେକ ବାର ସୂଚନା ରହିଛି କି ଭରତପୁର ଅଞ୍ଚଳରେ ମଧ୍ୟ କିଛି ମାଫିଆ ସେମାନେ ନିଶା କାରବାରରେ ଲିପ୍ତ ରହୁଛନ୍ତି, ବାହାରୁ ଆସୁଛି, ଇଏ ଝାରପଡ଼ା ଅଞ୍ଚଳରୁ ଆସୁଛି ବୋଲି କୁହାଯାଏ, ପୁଣି ରାଜଧାନୀର ବିଭିନ୍ନ ଜାଗାକୁ ଯାଏ ଆଉ ବିଭିନ୍ନ ଜାଗାରେ ସପ୍ଲାଏ ହୁଏ। 200 ଗ୍ରାମ ବ୍ରାଉନ ସୁଗର ମିଳିଥିବା ଯାହା ପ୍ରାଥମିକ ସୂଚନାରୁ ଯାହା ମିଳୁଛି କି 200 ଗ୍ରାମ ମିଳୁଛି। କିନ୍ତୁ ଏଇ ର୍ୟାକେଟରେ କେବଳ ଶେଖ ଜମସେଦ ନୁହଁ, ଆହୁରି ଅନେକ ଅପରାଧୀ ଏଇଥିରେ ଜଡ଼ିତ ରହିଛନ୍ତି। ଆହୁରି ଅନେକ ଲୋକଙ୍କର ତାଲିକା ମଧ୍ୟ ପୋଲିସ ପାଖରେ ରହିଛି। ଆଉ ସ୍ପେଶାଲ କ୍ରାଇମ ୟୁନିଟ୍ ଯେତେବେଳେ ଶେଖ ଜମସେଦକୁ ଟାର୍ଗେଟ କରିଥିଲା, ପୂର୍ବରୁ ଜାଣିଥିଲା କି କେଉଁ ବାଟେ ଶେଖ ଜମସେଦ ଯାଉଛି, କେଉଁ ବାଟେ ଯିବ ଆଉ ତାହାର ଅପରେସନ କଣ ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଲିସ ଜାଣିଥିଲା, ସ୍ପେଶାଲ କ୍ରାଇମ ୟୁନିଟ୍ ମଧ୍ୟ ଜାଣିଥିଲା। ଆଉ ଏଇ ଜାଗାରେ ତାକୁ ଯେତେବେଳେ ଅଟକାଇବା ପାଇଁ ଚେଷ୍ଟା କରାଯାଇଥିଲା, ସେଇ ସମୟରେ ଏଇଠି ପୋଲିସ ଏନକାଉଣ୍ଟର କରିଛି। ଏଇ ଯୋଉ ସ୍ପଟ ଆପଣ ଦେଖୁଛନ୍ତି, ଏଇ ଗାଡି ନେଇକି ସେ ଯାଉଥିଲା। ଶେଖ ଜମସେଦ ପୂର୍ବରୁ ମଧ୍ୟ ପୋଲିସ ତାକୁ ଗିରଫ କରିଛି, ପୂର୍ବରୁ ମଧ୍ୟ ବାରମ୍ବାର ସେ ପୋଲିସ ପାଖକୁ, ପୋଲିସର କବ୍ଜାରେ ରହିଛି। ଆଉ ଏଠି ମଧ୍ୟ ପୁଣି ସିଏ ପୋଲିସର ଏନକାଉଣ୍ଟରରେ ଶିକାର ହେଇଛି ଆଉ ଏବେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେଇଛି ଶେଖ ଜମସେଦ। ପୋଲିସ ଆହୁରି ଅଧିକ ପଚରାଉଚରା କରିବ କି ଏଇ ର୍ୟାକେଟରେ ଯୋଉ ଦେଶ ବାହାରୁ, ରାଜ୍ୟ ବାହାରୁ କେଉଁ କେଉଁ ଜାଗାରୁ ସବୁ ବ୍ରାଉନ ସୁଗର ଆସୁଛି ଆଉ କଣ କଣ ନିଶା କାରବାରରେ ସେ ଲିପ୍ତ ଅଛି, ତାହାର ମଧ୍ୟ ଖୋଲତାଡ଼ କରୁଛି। କିନ୍ତୁ କହିପାରିବା କି ପାଖାପାଖି ସପ୍ତାହେରୁ 10 ଦିନ ମଧ୍ୟରେ ଇଏ ଆଉ ଏକ ଏନକାଉଣ୍ଟର। କିଛି ଦିନ ପୂର୍ବରୁ ଏକ ଏନକାଉଣ୍ଟର ହେଇଥିଲା ଏଇ ଭୁବନେଶ୍ୱରରେ, ଯୋଉଠି ଦୁଇ ଜଣଙ୍କୁ, ଦୁଇ ଦୁଇଟି ଏନକାଉଣ୍ଟର ହେଇଥିଲା ଆଉ ସେମାନେ ଲୁଟେରା ଥିଲେ। ଆଉ ଏଠି ଆଉ ଏକ ଏନକାଉଣ୍ଟର, ଇଏ ହଉଛି ନିଶା ମାଫିଆ ଶେଖ ଜମସେଦ। ଶେଖ ଜମସେଦର ଲିଙ୍କ ବହୁତ ପୁରୁଣା ଲିଙ୍କ। ସେ ରାଜ୍ୟ ତଥା ରାଜ୍ୟ ବାହାରୁ ବାରମ୍ବାର ବ୍ରାଉନ ସୁଗର ନେଇକି ଆସେ ଆଉ ଓଡ଼ିଶାରେ ତାର ଏକ ର୍ୟାକେଟ କରିଛି, ଯୋଉ ଜାଗାରେ ସିଏ ସପ୍ଲାଏ କରେ ଆଉ ବିଶେଷ କରିକି ସହରର ବସ୍ତି ଅଞ୍ଚଳରେ ସପ୍ଲାଏ କରେ ଆଉ ବସ୍ତିରୁ ବିଭିନ୍ନ ଜାଗାକୁ ଯାଏ, ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଆଉ ବିଭିନ୍ନ ଅଞ୍ଚଳକୁ ପହଞ୍ଚେ। ଇଏ ଶେଖ ଜମସେଦ ସେଥିରେ ହଉଛି ମୁଖ୍ୟ କାର୍ପଟଦାର। ସୁପ୍ରିୟା।
ମିଷ୍ଟର ଅନୁଜ, ଯାହା ଆପଣ କହୁଛନ୍ତି ଏବଂ ଯେଉଁଭଳି ଭାବରେ ବ୍ରାଉନ ସୁଗାର ବେପାର ବଢି ଚାଲିଛି ରାଜଧାନୀରେ, ଗଳି କନ୍ଦି ସାହି ବସ୍ତିରେ ଆମେ ଦେଖିଛୁ ଯେ ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ କେମିତି ବ୍ରାଉନ ସୁଗର ଜବତ କରିଛି, ଅପରାଧୀ ବି ଗିରଫ ହୋଇଛନ୍ତି ଏବଂ ଏନକାଉଣ୍ଟର ଘଟଣା ଏଇ କିଛି ଦିନ ଧରି ଆମେ ଯଦି ଦେଖିବା ତାହେଲେ ବଢିଛି, ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ ଏବଂ ବ୍ରାଉନ ସୁଗାର ବେପାରୀଙ୍କ ଭିତରେ ବା ନିଶା ମାଫିଆଙ୍କ ଭିତରେ ଇଏ ଏନକାଉଣ୍ଟର ଭୟ ସୃଷ୍ଟି କରିବ କି ଅନୁଜ?
ନିଶ୍ଚୟ, ଇଏ ଯଦି ଆମେ ଦେଖିବା, ଯୋଉ ସପ୍ତାହେ ତଳେ ଯେତେବେଳେ ଭୁବନେଶ୍ୱର ଏକ ଏନକାଉଣ୍ଟର ହେଲା, ଯୋଉଠି ଲୁଟେରା ମାନେ ଲୁଟ୍ କରିଥିଲେ, କିନ୍ତୁ ସେଠି ଲୁଟେରା ମାନେ ପୁଣି ଆହୁରି ଚ୍ୟାଲେଞ୍ଜ ଦେଇଛନ୍ତି। ସେ ବରଗଡ଼ ଥାନା ଅଧୀନରେ ପୁଣି ଆଉ ଥରେ ହେଇଛି। ଆଉ ଏଠି ନିଶା କାରବାର ରାଜଧାନୀରେ କିଛି ନୂଆ ନୁହଁ। ରାଜଧାନୀର ଅନେକ ବସ୍ତିରେ ନିଶା କାରବାର ହଉଛି। କିଏ ମୁଖ୍ୟ କାରବାରଦାର, କିଏ ଆଣୁଛି, କେଉଁଠି ବିକ୍ରି କରୁଛି, ପୁଲିସ ପାଖରେ ମଧ୍ୟ ସୂଚନା ରହିଛି। ଇଏ ହୁଏତ ଏକ ବଡ଼ ସୂଚନା ମିଳିପାରେ ଆଗାମୀ ଦିନରେ କି ଇଏ ଦେଶ ବାହାରୁ କେଉଁ କେଉଁ ଜାଗାରୁ ଆଣୁଥିଲା ଆଉ କେଉଁଠି କାରବାର କରୁଥିଲା ଆଉ ଏଠି କେଉଁ କେଉଁ ଲୋକ ସେ ନେଟୱାର୍କରେ ଅଛନ୍ତି, ପୁଲିସ ତାର ଖୋଲତାଡ଼ କରିବ। ହୁଏତ ଏଇ ନିଶା କାରବାର ସହିତ, ବିଶେଷ କରିକି ବ୍ରାଉନ ସୁଗର ସହିତ ଯୋଉମାନେ ଜଡ଼ିତ ଅଛନ୍ତି, ଯୋଉମାନେ କାରବାର କରୁଛନ୍ତି, ଯୋଉମାନେ ଦେଶ ତଥା ରାଜ୍ୟ ବାହାରୁ ଆଣୁଛନ୍ତି ଆଉ ଏଇଠି ବିଭିନ୍ନ ବସ୍ତିରେ ବାଣ୍ଟୁଛନ୍ତି, ସେମାନେ ଆଜି ଟିକେ ତ ସଜାଗ ହେଇଯାଇଥିବେ କି ପୋଲିସର ନଜରରେ ସେମାନେ ରହିଛନ୍ତି। କାରଣ ଶେଖ ଜମସେଦ ବହୁତ ଦିନରୁ ସ୍ପେଶାଲ କ୍ରାଇମ ୟୁନିଟ୍ରେ ଟାର୍ଗେଟରେ ଥିଲା, ନଜରରେ ଥିଲା। ଆଉ ଯେତେବେଳେ ସେ ଏଇ ରାସ୍ତା ଦେଇକି ଯାଉଥିଲା, ସେଇ ସମୟରେ ଏଇଠି ଏନକାଉଣ୍ଟର ଘଟିଛି। ତ ଏଇ ଘଟଣା ପରେ ଅପରାଧିକ ମାମଲା ଯାହା ଯାହା ନାଁରେ ଥିବ, ବିଶେଷ କରି ବ୍ରାଉନ ସୁଗର, ଡ୍ରଗ୍ସ ଯୋଉମାନେ କାରବାର କରୁଥିବେ, ସେମାନେ ଟିକେ ସଜାଗ ହେଇଯାଇଥିବେ। କାରଣ ସେମାନେ ବି ଜାଣିସାରିଥିବେ କି crime unit, special crime unit, ପୋଲିସର ଟାର୍ଗେଟରେ ସେମାନେ ଅଛନ୍ତି। ଯଦି ସେମାନେ ଏଇ ସମୟରେ କାରବାର କରୁଥିବେ, ସେମାନେ ମଧ୍ୟ ପୋଲିସ ଗୁଳିର ଶିକାର ହୋଇପାରନ୍ତି। ସୁପ୍ରିୟା।
ଏବଂ ଅନୁଜ, ଇଏ ଅପରାଧୀର ସାହସ ଦେଖନ୍ତୁ, ଏକରେ ତ ମୋଷ୍ଟ ୱାଣ୍ଟେଡ ଥିଲା ଏବଂ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାକୁ କାବୁ କରିବା ପାଇଁ ଚେଷ୍ଟା କରୁଥିଲା ବା ଧରିବା ପାଇଁ ଚେଷ୍ଟା କଲା, ସେତେବେଳେ 30 ଲକ୍ଷ ଟଙ୍କାର ଲାଞ୍ଚ ମଧ୍ୟ ସେ ଦେବା ପାଇଁ ଚେଷ୍ଟା କରିଥିଲା ପୋଲିସକୁ।
ନିଶ୍ଚୟ, ଯେତେବେଳେ ଜଣେ କାରବାର କରୁଛି ଯାହା ପାଖରେ 20 ଲକ୍ଷ ଟଙ୍କାର ଜିନିଷ ରହିଛି, ଆହୁରି ଅଧିକ କାରବାର ସେ କରୁଛି, ତା ଅର୍ଥ କରୋଡ଼ କରୋଡ଼ ଟଙ୍କାର ଏଠି ବ୍ରାଉନ ସୁଗର କାରବାର ହଉଛି। ସିଏ କେବଳ ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ଏଠି ଏକ ବଡ ର୍ୟାକେଟ କାମ କରୁଛି କି କିଭଳି ସେମାନେ ରାଜ୍ୟ ତଥା ଦେଶ ବାହାରୁ ଆଣିବେ, ଏଠି କେଉଁ କେଉଁ ଜାଗାକୁ ସପ୍ଲାଏ କରିବେ, କେଉଁ ଜାଗାରେ ବିକ୍ରି କରିବେ, ତାଙ୍କର ଟାର୍ଗେଟ କିଏ ହବ। କାରଣ ଅନେକ ସମୟରେ ବସ୍ତିରେ ଯୋଉ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯୋଉ ଛୁଆମାନେ କିଛି ଜାଣିପାରନ୍ତିନି, ତାଙ୍କୁ ଛୋଟ ଛୋଟ ବ୍ୟାଗ ଦେଖି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସପ୍ଲାଏ କରିବା ପାଇଁ କୁହାଯାଏ। ସେଇ ସବୁ କାମରେ ମଧ୍ୟ ଛୋଟ ଛୋଟ ପିଲାର, ବସ୍ତିର ପିଲାମାନଙ୍କୁ ମଧ୍ୟ ଏନଗେଜ କରନ୍ତି ଏଭଳି ଅପରାଧିକ ମାମଲା ଥିବା ବ୍ୟକ୍ତିମାନେ, ବିଶେଷ କରିକି ଯୋଉମାନେ ବ୍ରାଉନ ସୁଗର କାମ କରୁଛନ୍ତି, ର୍ୟାକେଟରେ ଅଛନ୍ତି। ଆଉ ଇଏ ବ୍ୟକ୍ତି କିଛି ନୂଆ ଅପରାଧୀ ନୁହଁ, ଅନେକ କ୍ରାଇମ ରେକର୍ଡ ତା ପଛରେ ରହିଛି। ଅନେକ ବାର ପୁଲିସ ତାକୁ ଗିରଫ କରିଛି। ପୋଲିସର ନଜରରେ ସେ ଥିଲା, କିନ୍ତୁ ଲୁଚି ଛପି ତାର କାରବାର ଚଲେଇଥିଲା।
ଏବଂ ନେପାଳ ଓ କୋଲକାତାରେ ତାର ବଡ଼ ନେଟୱାର୍କ ବି ରହିଛି ଏବଂ ପୋଲିସ ପାଇଁ ଇଏ ମୋଷ୍ଟ ୱାଣ୍ଟେଡ ରହିଥିଲା, ଯାହାକୁ କାବୁ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଏନକାଉଣ୍ଟର କରାଯାଇଛି। ଏକ ବଡ଼ ସଫଳତା ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅନୁଜ। ଏନକାଉଣ୍ଟର ସ୍ପଟରୁ ଆମ ପ୍ରତିନିଧି ଅନୁଜ ଦାସ ରହିଥିଲେ, ଅଧିକ ସୂଚନା ଦେଉଥିଲେ।